ମୀରାବାଈଙ୍କର ମନ କଥା ବୁଝି ଶ୍ରୀକୃଷ୍ଣ ତାଙ୍କୁ ଦେଖା ଦେଇଛନ୍ତି, କିନ୍ତୁ ସେ ଧରିବାକୁ ଯାଉଛନ୍ତି, ଧରୁଛନ୍ତି, ହେଲେ ଧରି ପାରୁନାହାନ୍ତି। ଶୂନ୍ୟରେ ଶୂନ୍ୟ ମିଶିଗଲା ଭଳି ତାଙ୍କୁ ପ୍ରତୀୟମାନ ହେଉଛି। ତାଙ୍କୁ କ'ଣ କିଏ ଧରିପାରେ? ଆଖିରୁ ଧାର ଧାର ଲୁହ ଗଡ଼େଇ ମୀରାବାଈ ବସିଛନ୍ତି। ଚିନ୍ତା କଲା, ଏ ଦେହ ରହିକି କ'ଣ ବା ଲାଭ, ଯାଉ ଏ ଜୀବନଟା ଚାଲିଯାଉ। କାହିଁକି ନା ଜୀବନଟା ମୋର ନୁହଁ, ତାର। ଯଦି ତାର ଏ ଜୀବନ ଚାଲିଗଲେ ସେ ଖୁସି, ଯାଉ। ନୟନ ଜଳେ କଲା ସ୍ନାନ, ଆଖିରୁ ଧାର ଧାର ଲୁହ ଗଡ଼େଇଲା। ସତେ ଅବା ସେ ଲୁହରେ ତାର ଶରୀର ସମ୍ପୂର୍ଣ୍ଣ ଧୋଇ ହେଇଗଲା। ଲୁହରେ ସ୍ନାନ କରୁଛି ମୀରା ଶ୍ରୀକୃଷ୍ଣଙ୍କ ପାଇଁ। ଏ ଦେହଟା ମୋର, ମନଟା ମୋର, ପ୍ରାଣଟା ମୋର, ତେଣୁ ଯାହାର ଯାହା ଯିବ ମୋର କିଛି ଯିବନି, ସବୁ ତାର ହିଁ ଯିବ। ପୂର୍ଣ୍ଣ ସମର୍ପଣର ଭାବ, ଦିବ୍ୟ ଭାବ, ଯେଉଁ ଭାବରେ ବିହଳିତା ଭକ୍ତ ମୀରା, ତାଙ୍କ ଭିତରେ ଆଉ କିଛି ନାହିଁ। ସାମାନ୍ୟତମ କପଟତା ତାଙ୍କ ଭିତରେ ନାହିଁ। ନିଷ୍କାମ ପ୍ରେମ, କେବଳ କୃଷ୍ଣଙ୍କୁ ପାଇବାର ଇଚ୍ଛା। ଯଦି ସେତିକି ଭକ୍ତି ଆମ ଭିତରେ ଥାନ୍ତା, ଆମ ଭିତରେ ଯେଉଁ ଭକ୍ତି ଅଛି ସେ ନିଷ୍କାମ ଭକ୍ତି ନୁହେଁ, କାମନା। ମୀରାବାଈ କିଛି ପାଇବାର ଆଶା ନାହିଁ, ରାଜକୁମାରୀ ସିଏ। କ'ଣ ତାଙ୍କର ଅଭାବ, କ'ଣ ତାଙ୍କର ଅସୁବିଧା, ସବୁ ଭିତରେ ଥାଇ ବି ସେ ନିଃସ୍ୱ, କିଛି ନାହିଁ ତାଙ୍କର। କାହିଁକି ନା ସେ ସ୍ୱାମୀ ବୋଲି କୃଷ୍ଣଙ୍କୁ ଗ୍ରହଣ କରିନେଇଛନ୍ତି। ଯେତେବେଳେ କୃଷ୍ଣ ତାଙ୍କ ପାଖରେ ନାହାନ୍ତି, ତାଙ୍କ ଜୀବନ ରଙ୍ଗହୀନ ହେଇଯାଇଛି, ସ୍ୱପ୍ନହୀନ ହେଇଯାଇଛି, ତାଙ୍କ ବଞ୍ଚିବାଟା ମରିବା ସାଙ୍ଗରେ ସମାନ ହେଇଯାଇଛି। ତେଣୁ ମୀରାବାଈ କହୁଛନ୍ତି, ଏ ଜୀବନଟା ଚାଲିଯାଉ, ମୋର କିଛି ଯିବନି, ସବୁ ତୋର ହିଁ ଯିବ। ଏଇ କଥା ଚିନ୍ତି ବାରମ୍ବାର କାନ୍ଦିବାକୁ ଲାଗିଲେ, ଅତି ବିକଳ ଭାବରେ କାନ୍ଦିଲେ। ଭଗବାନ ଆଉ ସହିପାରିଲେନି। ଜଣେ ତାଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରି କାନ୍ଦୁଛି, ଜୀବନର ସର୍ବସ୍ୱ ତାଙ୍କ ପାଦ ତଳେ ଢାଳି ଦେଇଛି, ଆଉ ସହି ନପାରି ଭଗବାନ ପହଞ୍ଚିଗଲେ ନିଜ ସ୍ୱରୂପରେ। ମୀରାବାଈଙ୍କୁ କୋଳରେ ଧରିଦେଲେ ଆଉ ତାଙ୍କୁ ପିଠିକୁ ଟିକେ ଆଉଁସି ଦେଲେ, ସାନ୍ତ୍ୱନା ଦେଇଦେଲେ, ବୁଝେଇ ଦେଇଦେଲେ। ଏଇ ଦିବ୍ୟ ସ୍ପର୍ଶ ମୀରାବାଈ ଲାଭ କଲେ ଅନନ୍ୟ ଭକ୍ତି ଦ୍ୱାରା, ଅନନ୍ୟ ପ୍ରୀତି ଦ୍ୱାରା। ସିଏ ଅରୂପ ହେଲେ ମଧ୍ୟ ରୂପକୁ ଆସନ୍ତି, ସେ ନିର୍ଗୁଣ ହେଲେ ମଧ୍ୟ ଗୁଣକୁ ନିଅନ୍ତି ବା ଗୁଣକୁ ଗ୍ରହଣ କରନ୍ତି। ସେ ଅଦୃଶ୍ୟ ହେଲେ ମଧ୍ୟ ଭକ୍ତର ଆବେଗରେ ଦୃଶ୍ୟମାନ ହୁଅନ୍ତି, ଯାହା ମୀରାବାଈଙ୍କ ପକ୍ଷରେ ସମ୍ଭବ ହେଇପାରିଛି। ନିରାକାର ଭଗବାନଙ୍କୁ ନରାକାର ରୂପରେ ମୀରାବାଈ ଛୁଇଁ ପାରିଛନ୍ତି। ଭଗବାନଙ୍କୁ ଶରୀର ଧାରଣ କରିବା ପାଇଁ, ସ୍ପର୍ଶ କରିବା ପାଇଁ ସେ ବିବଶ କରିଦେଇଛନ୍ତି ଭକ୍ତି ଦ୍ୱାରା, ପ୍ରେମ ଦ୍ୱାରା, ସମର୍ପଣ ଦ୍ୱାରା। ହାରିଯାଇଛନ୍ତି ପ୍ରଭୁ, ସ୍ପର୍ଶ କରିଛନ୍ତି, ସାନ୍ତ୍ୱନା ଦେଇଛନ୍ତି, ବୁଝେଇ ଦେଇଛନ୍ତି। ଭଗବାନ କହିଲେ, ମୀରା, ଜଗତ ମୋର ଅଧୀନ, କିନ୍ତୁ ବର୍ତ୍ତମାନ ମୁଁ ତୁମର ଅଧୀନ। କାହିଁକି କାନ୍ଦୁଛ? କାହିଁକି ମାନ କରୁଛ? ମୁଁ ତୁମର ଅଧୀନ। ତୁମର ଯାହା ଇଚ୍ଛା ତୁମେ କର, ଆଉ ଯାହା ତୁମର ପାଇବା କଥା ତୁମେ ମୋଠୁ ମାଗିନିଅ, ମୁଁ ତୁମକୁ ନିଶ୍ଚୟ ଭାବରେ ଦେଇଦେବି। କ'ଣ ତୁମର ମାଗିବା କଥା ତୁମେ ମାଗ। ମୀରା କ'ଣ ମାଗିବେ? ଏତେ ଦିନର ପ୍ରତୀକ୍ଷା ତାଙ୍କର ପୂର୍ଣ୍ଣ ହେଇଯିବ? ଖୋଜିବାର ପଥ ଏଇଠି ସରିଯିବ କି? ଅନ୍ୱେଷଣର ମାର୍ଗର ଏଇଠି ଇତି ହେଇଯିବ ନା କୃଷ୍ଣଙ୍କ ପାଇଁ ଯେଉଁ ଅନ୍ୱେଷଣର ଜୁଆର, ଯେଉଁ ଅଭିସାର ଜୁଆର, ଯେଉଁ ଉଦ୍ବେଳତା ଜୁଆର, ସିଏ ସବୁ ଏଇଠି ଭଟା ପଡ଼ିଯିବ? ତାଙ୍କୁ ଖୋଜିବା ଏଇଠି ବନ୍ଦ ହେଇଯିବ? ଆମେ ବୃନ୍ଦାବନେଶ୍ୱର, ତୁମର କ'ଣ ମାଗିବାର ଅଛି ତୁମେ ମାଗିନିଅ, ମୁଁ ତୁମର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିବି, କେବେ ମୁଁ ନାହିଁ କରିପାରିବିନି। ଏବେ ମୁଁ ତୁମର ଅଧୀନ। ଦର୍ଶକ ବନ୍ଧୁ, ମୀରାବାଈ କ'ଣ ମାଗିବେ? ଭଗବାନ ତ ଅଭୟ ଦେଇଦେଲେ, ତମେ ଯାହା ମାଗିବ ମୁଁ ଦେବି।
ଇଏ ମାଗିବେ କ'ଣ?